ପିଲାମାନେ, ପାଠପଢ଼ା ବହି ବ୍ୟତୀତ ଆମେ ସାମାଜିକ ଜୀବନ, ଦେଶ ବିଦେଶର ଖବର ଏବଂ ଅନ୍ୟାନ୍ୟ ଖବର, ଏହିସବୁ ଖବର ମଧ୍ୟ ଜାଣି ରଖିବା ଉଚିତ। ଯେପରିକି ଆମ ଦେଶ ଭାରତ ବହୁ ମୂଲ୍ୟବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି, ଯେଉଁମାନେ ନିଜର ପ୍ରତିଭା ଏବଂ ଜ୍ଞାନ ଦ୍ୱାରା ଆମ ଦେଶକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁତ ଆଗକୁ ନେଇ ନିଜର ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ଜାଣିବା ଠିକ୍ ସେହିଭଳି ଭାରତର ପ୍ରଥମ ମହିଳା। ଆଜି ଆମେ ଜାଣିବା ଭାରତର ପ୍ରଥମ ମହିଳା କେଉଁମାନେ ଏବଂ ସେମାନେ କେଉଁ କେଉଁ କ୍ଷେତ୍ରରେ ଭାରତରେ ପ୍ରଥମ ମହିଳା ଭାବରେ ସ୍ଥାନ ଅଧିକାର କରିଛନ୍ତି, ଯାହା ବିଦ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ଜିକେ, କୁଇଜ୍ ଏବଂ ପ୍ରତିଯୋଗିତା ଏବଂ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଭାବରେ ଆସିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲଟିକୁ ଦେଖୁଥିବେ, ତେବେ ଏହି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ, କାହିଁକି ନା ଏହାଦ୍ୱାରା ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓର ସୂଚନା ଖୁବ୍ ଶୀଘ୍ର ମିଳିପାରିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାହା ସହିତ ସେ ଯୋଜନା ଆୟୋଗର ଅଧ୍ୟକ୍ଷ ତଥା ଭାରତରତ୍ନ ଉପାଧିର ଅଧିକାରିଣୀ ଅଟନ୍ତି। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଚେତା କୃପାଳିନୀ। ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ରାଜକୁମାରୀ ଅମୃତ କୌର। ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜଦୂତ ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ମହିଳା ମହାକାଶଚାରୀ କଳ୍ପନା ଚାୱଲା। ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ ବଚେନ୍ଦ୍ରୀ ପାଲ। ଭାରତର ପ୍ରଥମ ମହିଳା ଯିଏକି ଦୁଇଥର ଏଭରେଷ୍ଟ ଆରୋହଣ କରିଛନ୍ତି, ସନ୍ତୋଷ ଯାଦବ। ଭାରତର ପ୍ରଥମ ମହିଳା ଶାସିକା ରେଜିଆ ସୁଲତାନ। ଭାରତର ପ୍ରଥମ ମହିଳା ଯିଏକି ଶାନ୍ତି ପାଇଁ ନୋବେଲ ପୁରସ୍କାରର ବିଜୟିନୀ ହୋଇପାରିଛନ୍ତି, ମଦର ଟେରେସା। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ ରୀତା ଫରିଆ। ଭାରତର ପ୍ରଥମ ମିସ୍ ୟୁନିଭର୍ସ ସୁସ୍ମିତା ସେନ। ଭାରତର ପ୍ରଥମ ମହିଳା ଡାକ୍ତର ଆନନ୍ଦୀ ଗୋପାଳ ଯୋଶୀ। ଭାରତର ପ୍ରଥମ ମହିଳା ପାଇଲଟ ପ୍ରେମ ମାଥୁର। ଭାରତର ପ୍ରଥମ ମହିଳା ଆଇଏଏସ୍ ଅନା ଜର୍ଜ। ଭାରତର ପ୍ରଥମ ଆଇପିଏସ୍ କିରଣ ବେଦୀ। ଅଶୋକ ଚକ୍ର ପାଇଥିବା ଭାରତର ପ୍ରଥମ ମହିଳା ନୀରଜା ଭନୋଟ। ଭାରତର ପ୍ରଥମ ମହିଳା ସମାଚାର ପାଠିକା ପ୍ରତିମା ପୁରୀ। ଭାରତର ପ୍ରଥମ ମହିଳା ଯିଏକି ଅଲିମ୍ପିକରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିଲେ, କର୍ଣ୍ଣମ ମାଲେଶ୍ୱରୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ଆନି ବେସାନ୍ତ। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ ସମିତି ଆଇଓସିର ବ୍ୟକ୍ତିଗତ ସଦସ୍ୟ ବନିଥିବା ଭାରତର ପ୍ରଥମ ମହିଳା ନୀତା ଅମ୍ବାନୀ। ଭାରତର ପ୍ରଥମ ମହିଳା ବିଦେଶ ସଚିବ ଚୋକିଲା ଅୟର। କୁସ୍ତିରେ ଜିତିଥିବା ପ୍ରଥମ ମହିଳା ପେହେଲବାନ ସାକ୍ଷୀ ମଲିକ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଏକଲବ୍ୟ ଉପାଧି ପାଇଥିବା ଏବଂ ଅଲିମ୍ପିକରେ ସିଲଭର ମେଡାଲ ପାଇଥିବା ପ୍ରଥମ ମହିଳା ପି.ଭି. ସିନ୍ଧୁ। ଏହା ଥିଲା 25 ଜଣ ଭାରତୀୟ ମହିଳାମାନଙ୍କର କଥା, ଯେଉଁମାନେ କି ନିଜର ଗଭୀର ମନୋବୃତ୍ତି ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଭାରତର ପ୍ରଥମ ମହିଳା ସ୍ଥାନରେ ସ୍ଥାନ ଅଧିକାର କରିପାରିଛନ୍ତି।